ସାବଧାନ, ବୁଲୁଛି ସାପ। ଗୋଟିଏ ରାତିରେ ସାପ କାମୁଡ଼ାରେ ଚାଲିଗଲା ଚାରି ଜୀବନ। ସାପ କାମୁଡ଼ାରେ ମା ପୁଅ ମୃତ। ଆନନ୍ଦପୁର ବ୍ଲକ ରାଧିକା ଦେପୁରରେ ଦୁଃଖଦ ଘଟଣା। ମୃତକ ଦୁଇ ଜଣ ହେଲେ ସୁନୀଲ ମୁଣ୍ଡାଙ୍କ ସ୍ତ୍ରୀ ଜେମା ମୁଣ୍ଡା ଓ ପୁଅ ଗୋପାଳ ମୁଣ୍ଡା। ରାତିରେ ଘରେ ଶୋଇଥିବା ବେଳେ ଭିତରକୁ ସାପ ପଶି ଆସି ଦୁଇ ଜଣଙ୍କୁ କାମୁଡ଼ି ଦେଇଥିଲା। ରାତିରେ ପେଟରେ ଯନ୍ତ୍ରଣା ଓ ବାନ୍ତି ହେବାରୁ ସୁନୀଲ ଦୁଇ ଜଣଙ୍କୁ ପ୍ରଥମେ କେଶଦୁରାପାଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଉଭୟଙ୍କ ମୃତ୍ୟୁ ହୋଇଥିଲା। ମା ପୁଅଙ୍କ ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ତାପରେ ରାତିରେ ଉଠିଲେ, 1:10ରେ ଉଠିଲେ, ତା ମା ପୁଅ ଡାକି ଉଠିଲେ, କହିଲେ କୁଣ୍ଡେଇ ହେଉଛି ଆମକୁ। ତାପରେ ମୁଁ କହିଲି କୁଣ୍ଡେଇ ହେଉଛି। ତାପରେ ତାଙ୍କୁ ପେଟ ବଥା ହେଲା, ବାନ୍ତି ହେଲା। ତାପରେ ମୁଁ ତାଙ୍କୁ ଧରିକି ଆସିଲି ବାଇକରେ କେନ୍ଦ୍ରାପାଳ ମେଡ଼ିକାଲ। କେନ୍ଦ୍ରାପାଳରୁ ସାରେ କେନ୍ଦୁଝର ମେଡ଼ିକାଲ। ତାପରେ ଆମ୍ବୁଲାନ୍ସ, ସାର୍ କହିଲେ ଆମ୍ବୁଲାନ୍ସ ଟିକେ ମଗେଇ ଦିଅନ୍ତୁ ଆପଣ ସାର୍। ତାପରେ କହିଲେ ଆମ୍ବୁଲାନ୍ସ ନାହିଁ। ତାପରେ ଆମେ ଗାଡ଼ି ଭଡ଼ା କରିକି ଆସିଲୁ। ସେତେବେଳକୁ ମୋ ପୁଅ ନାହିଁ, ସାପ କାମୁଡ଼ିଛନ୍ତି, ନାହାନ୍ତି।
ଅଧିକ ସୂଚନା ପାଇଁ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ମା ପୁଅଙ୍କ ମୃତ୍ୟୁ ଘଟିଛି କେନ୍ଦୁଝର ଘସିପୁରା ବ୍ଲକ ରାଧିକା ଦେପୁର ଗାଁରେ ସର୍ପାଘାତରେ ଏବଂ ଇଏ ଦୁଃଖଦ ଘଟଣା। ବର୍ଷା ଦିନେ ସର୍ପାଘାତର ଭୟ ବଢୁଛି ଏବଂ ଏଭଳି ଅଘଟଣ ମଧ୍ୟ ବଢୁଛି। ସ୍ୱପ୍ନେଶ୍ୱର। ଧନ୍ୟବାଦ ସ୍ୱପ୍ନେଶ୍ୱର ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁର ରିପୋର୍ଟର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ। କେନ୍ଦୁଝର ଘସିପୁରା ବ୍ଲକ ରାଧିକା ଦେପୁର ଗାଁରେ ମା ପୁଅଙ୍କ ସାପ କାମୁଡ଼ାରେ ମୃତ୍ୟୁ ଘଟିଛି ଏବଂ ଏ ଦୁଃଖଦ ଘଟଣା ଘଟିଛି ଆନନ୍ଦପୁର ବ୍ଲକ ରାଧିକା ଦେପୁର ଗାଁରେ। ରାତିରେ ଘରେ ଶୋଇଥିବା ବେଳେ ବିଷାକ୍ତ ସାପ କାମୁଡ଼ିଥିଲା ଏବଂ ମା ପୁଅଙ୍କ ମୃତ୍ୟୁ ଘଟିଛି।